କାକରା ପିଠା ତ ସମସ୍ତେ ଖାଇଥିବେ, କିନ୍ତୁ ଏ ପାଚିଲା ଆମ୍ବରେ କାକରା ପିଠା ଆପଣମାନେ ବନେଇ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଭିଡ଼ିଓଟି ଫୁଲ୍ ପୁରା ଦେଖନ୍ତୁ ଫାଷ୍ଟ ଲାଷ୍ଟ। ଆଉ ଏଇ ଆମ୍ବ ସିଜନ୍ ଯିବା ଆଗରୁ ନିହାତି ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଆଜି ବନେଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଠି ପ୍ରଥମେ ନେଇଛି ଚାରୋଟି ଆମ୍ବର ପଲ୍ ବାହାର କରିଦେଇଛି। ମିଡ଼ିୟମ୍ ସାଇଜ୍ର ଚାରୋଟି ଆମ୍ବକୁ କାଟିକି ତା'ର ପଲ୍ ବାହାର କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ମୁଁ ଗୋଟେ କଡ଼େଇ ବସେଇ, ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ସେହି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମ୍ବ ବଟାକୁ ଦେଇଦେଇଛି। ତାପରେ ମୁଁ ଏଠି ଗୋଟେ ଗିନା ପାଣି ସେ ଗ୍ରାଇଣ୍ଡିଙ୍ଗ ଜାର୍ ଧୋଇ ଦେଇଛି, ଆଉ ଗୋଟେ ଗିନା ଏକ୍ସଟ୍ରା ଦେଇଛି। ଏଠି ସେଇ ଗିନା ମାପରେ ଅଧା ଗିନା ମୁଁ ନେଇଛି ଏଠି ଚିନି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ତାପରେ ଏସବୁକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏପଟ ଦେଖନ୍ତୁ, ମୁଁ ଗୋଟେ ନଡ଼ିଆକୁ ନେଇଛି, ତାକୁ ବାଡ଼େଇକିରି ଭାଙ୍ଗିକି ନେଇଛି। ତାପରେ ତାକୁ କୋରେଇ ନେବା। ନଡ଼ିଆ ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନଡ଼ିଆ କୋରେଇ ନେଉଛି। ତାପରେ ଏପଟ ଆମର ପାଣି ବି ଫୁଟିଗଲାଣି। ତାପରେ ମୁଁ ଏଠି ସୁଜି ଏଠି ଦେଢ଼ ଗିନା ନେଇଛି, 2 ଗିନା ମୁଁ ଏଠି ପାଣି ଦେଇଥିଲି। ସେଥିପାଇଁ ମୁଁ ଏଠି ଗୋଟେ ଗିନା ଆଉ ଅଳ୍ପ ଟିକେ ଏଠି ସୁଜି ନେଇଛି। ତାପରେ ଏସବୁକୁ ଭଲ ଭାବେ ମିଶାଇ ଦେବା। ସେଥିରେ ସୁଜି ଦେଇ ଭଲ ଭାବେ ମିଶାଇ ଦେଲା ପରେ ତାପରେ ଆମେ ଏଠି ଭଲ ଭାବେ ଘାଣ୍ଟି ନେବା। ଲଗାତାର ଏମିତି ଘାଣ୍ଟିବା। ଘାଣ୍ଟିବା ଦ୍ୱାରା ଆମର ଜନ୍ତୁଣି ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ଜନ୍ତୁଣି ବହଳିଆ ହେଇ ଆସିଗଲାଣି। ମୁଁ ଏଠି ଗୋଟେ ଚାମଚ ଘିଅ ବି ଆଡ଼୍ କରିଦେଉଛି। ଭଲ ଭାବେ ସେଥିରେ ବି ମିଶାଇ ଦେବା। ତାପରେ ଏଠି ଭଲ ଭାବେ ମିଶାଇ ଦେଲା ପରେ ଗ୍ୟାସ୍ ଏଠି ମୁଁ ଅଫ୍ କରିଦେଇଛି। ଆଉ ଜନ୍ତୁଣିକି ଗୋଟେ ଏବେ ଥାଳିକି ବାହାର କରିନେଇଛି ଥଣ୍ଡା ହେବା ପାଇଁ। ଜନ୍ତୁଣି ଏପଟ ଥଣ୍ଡା ହେଲା ଭିତରେ ଆମେ ସେଥି ଭିତରେ ଆମେ ଏବେ ନଡ଼ିଆ ପୁର ପ୍ରସ୍ତୁତ କରିଦେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ନଡ଼ିଆ କୋରାକୁ ଆଡ଼୍ କରିଦେଲି। ତାପରେ ମୁଁ ଏଠି ଚିନି ବି ଦେଇଦେଇଛି, 5 ଚାମଚ ହେବ ଚିନି। ତାପରେ ସେ ସବୁକୁ ଭଲ ଭାବେ ମିଶାଇ ଟିକେ ଭାଜି ନେବା। ତାପରେ ସ୍ଲୋ ଫ୍ଲେମ୍ରେ ଭାଜିବା। ତାପରେ ଏଠି ଗୁଜୁରାତି ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିଦେଲି। ତାପରେ ଆମର ପୁର ପ୍ରସ୍ତୁତ ହେଇଗଲାଣି। ତାକୁ ଏବେ ଗ୍ୟାସ୍ ଅଫ୍ କରିଦେବା। ଜନ୍ତୁଣି ସେ ଭିତରେ ଥଣ୍ଡା ହେଇଗଲାଣି। ତାକୁ ବି ମୁଁ ଏଠି ହାତରେ ଚକଟିକିରି ମାନେ କାକରାର ସେପ୍ ଦେବା। କାକରାର ସେପ୍ ଦେଇ ମୁଁ ଏଠି ନଡ଼ିଆ ପୁର ଦେଇ ମଝିରେ ଟିକେ ଖାଲ କରି ନଡ଼ିଆ ପୁର ଦେଇ ଆମେ କାକରା ବନେଇ ନେବା। ଏମିତି ସବୁ କାକରା ପିଠା ମୁଁ ସବୁ କେତକ ବନେଇ ନେଲି। ବନେଇକି ରଖିଦେଲା ପରେ ମୁଁ ଏପଟ କଡ଼େଇ ବସେଇ ନେଇଛି। ଆଉ କଡ଼େଇ ବସେଇକିରି ତେଲ ଗରମ ହେବା ପାଇଁ ସେପଟ ଦେଇ ଦେଇଥିଲି। ଏପଟ ଦେଖନ୍ତୁ, କେତେ ସାରା ମୁଁ ବନେଇଦେଲି। ତାପରେ ମୁଁ ଏଠି ସେହି କାକରା ପିଠାକୁ ଆଡ଼୍ କରିଦେଲି। କାକରା ପିଠାର ଗୋଟେ ପଟ ହେଲା ପରେ ଆର ପଟଟାକୁ ଆସ୍ତେ ଆସ୍ତେ ଓଲଟେଇ ନେବା। ଆଉ ଓଲଟେଇ ଦେଲେ ଦେଖିବ ଆରାମସେ ଫୁଲା ଫୁଲା କାକରା ଆମର ରେଡ଼ି ହେଇଯିବ। କେତେ ସାରା ଫୁଲିବ ଆପଣମାନେ ଦେଖୁଥିବେ। ଦେଖନ୍ତୁ, କେମିତି ଫୁଲିକିରି ହେଇଗଲାଣି ଆମର କାକରା ପିଠା। ଆର ପଟଟା ଆର ପଟ ମୁଁ ଆଉ ଥରେ ଓଲଟେଇ ଦେଉଛି। ଓଲଟେଇ ଦେଲା ପରେ ଆମର ଏବେ କାକରା ପିଠା ହେଇ ଆସିଲାଣି। ତାକୁ ମୁଁ ଏବେ ବାହାର କରିନେବି। ଆଉ ଏମିତି ଥରେ ନିହାତି ଟ୍ରାଏ କରନ୍ତୁ। ଏ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଠି ଦେଖନ୍ତୁ, କେତେ ସାରା ଆମର କାକରା ପିଠା ଏବେ ରେଡ଼ି ହେଇଗଲାଣି। ମୁଁ ଏଠି ଗୋଟେ ଭାଙ୍ଗିକିରି ଦେଖାଉଛି। ଦେଖନ୍ତୁ, ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ବହୁତ ଟେଷ୍ଟି ଥିଲା। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।